ଅଚାନକ ନୁହେଁ, ବରଂ ପୁରା ପ୍ରି ପ୍ଲାନ୍ କରି ଆସିଥିଲା ଦୁର୍ବୃତ୍ତ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାୟକଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତଠାରୁ ସତ ଓଗାଳିଛି ପୋଲିସ। 100 ଟଙ୍କା ପାଇଁ ନୁହେଁ, ମାଛ ମରାକୁ କେନ୍ଦ୍ର କରି ଧ୍ରୁବରାଜଙ୍କୁ ମାରିଦେଲା ଲଇକେରା କୁଅଁରମାଲ ଗାଁର ରିମିତ ଧୁରୁଆ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା।
100 ଟଙ୍କା ମାଗିବା ତ ବାହାନା ଥିଲା, ପ୍ରକୃତରେ ମାଛ ପାଇଁ ପ୍ରଫେସରକୁ ମାରିଦେଲା ଅଭିଯୁକ୍ତ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାୟକଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତଠାରୁ ସତ ଓଗାଳିଛି ପୋଲିସ। ଚାକିରିରୁ ଅବସର ନେବା ପରେ ଆରାମରେ ବସିବାକୁ ଚାହିଁନଥିଲେ ଧ୍ରୁବରାଜ। 84 ବର୍ଷ ବୟସରେ ବି ସାଇକେଲ ଚଳାଇବା ସହ ନିଜ ଜମିରେ ଚାଷ କରିବା, ପୋଖରୀରେ ମାଛ ଚାଷ କରିବା ଭଳି ବିଭିନ୍ନ କାର୍ଯ୍ୟରେ ନିଜକୁ ସାମିଲ କରି ରଖିଥିଲେ। ଏମିତିକି କୁଅଁରମଲ ଗାଁରେ ନିଜସ୍ୱ ଉଦ୍ୟମ ବଳରେ ବିସ୍ତୀର୍ଣ୍ଣ ଜଙ୍ଗଲ ସୃଷ୍ଟି କରିପାରିଥିଲେ ଧ୍ରୁବରାଜ। ନିଜ ଜମିରେ ଥିବା 3ଟି ପୋଖରୀରେ ମାଛ ଚାଷ କରିଥିଲେ। ଗତ କିଛି ବର୍ଷ ଧରି ପୋଖରୀ କାମ କରିବାକୁ କୌଣସି ଶ୍ରମିକ ମିଳୁନଥିବାରୁ ପୋଖରୀଗୁଡ଼ିକୁ ଜଣେ ଠିକାଦାରକୁ ଲିଜ୍ ଦେଇଥିଲେ ଧ୍ରୁବରାଜ। କିଛି ଦିନ ତଳେ ପୋଖରୀରୁ ଜୋର ଜବରଦସ୍ତ ମାଛ ମରାକୁ ନେଇ ଅଭିଯୁକ୍ତ ରିମିତ ଧରୁଆ ଏବଂ ତାର କିଛି ସାଙ୍ଗଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାରେ ଗଲା ଜୁନ୍ ମାସରେ ରିମିତ ଓ ତାର ଦୁଇ ସହଯୋଗୀ ଗିରଫ ହୋଇ ଜେଲ୍ ଯାଇଥିଲେ। ଜେଲ୍ରୁ ଜାମିନରେ ଫେରିବା ପରେ ଧ୍ରୁବରାଜକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ରିମିତ ଧୁରୁଆ। ଆଉ ଘଟଣା ଦିନ 100 ଟଙ୍କା ମାଗିବା ବାହାନାରେ ଧ୍ରୁବରାଜଙ୍କ ଘରେ ପଶିଥିଲା। ଆଉ ଏଥିରେ ପ୍ରତିବାଦ କରିବାରୁ ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ଟାଙ୍ଗିଆରେ ହାଣି ଦେଇଥିଲା ଅଭିଯୁକ୍ତ। ହତ୍ୟା କରିବା ପରେ ଜଙ୍ଗଲରେ ଲୁଚିଥିବା ରିମିତ ଓରଫ ପ୍ରବୀଣ ଧୁରୁଆକୁ ଗିରଫ କରିଛି ପୋଲିସ।
ତାଙ୍କ ମେନ୍ ଗେଟ୍ ଏବଂ ରାସ୍ତାରୁ ଘରଟା ପୁରା ଭିଜିବୁଲ୍ ଥାଏ। ତେଣୁ ତାଙ୍କ ଝିଅ ଘର ଭିତରୁ ଥାଇ ଦେଖୁଛି ଯେ ବାପା ବାହାରେ ଠିଆ ହେଇକରି ମୋବାଇଲରେ କଥାବାର୍ତ୍ତା ହେଉଛନ୍ତି। ଏ ସମୟରେ ଆକ୍ୟୁଜ୍ଡ ହେଉଛି ଯାଇକରି ଇମିଡ଼ିଏଟଲି ଯାଇକି ତାଙ୍କ ବେକଟାକୁ ବୁଲେଇକି ଧରିକିରି ସେ ଗୋଟେ ଚୋଟ ଦେଇଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ପଦରୁ ଅବସର ନେବା ପରେ ଗଲା 20 ବର୍ଷ ହେଲା ନିଜ ଗାଁ କୁଅଁରମାଲ ଓ ଏହାର ଆଖପାଖ ଅଞ୍ଚଳରେ ସବୁଜିମା ସୃଷ୍ଟି କରି ପ୍ରକୃତିକୁ ବଞ୍ଚାଇବାର ଅଭିଯାନ ଜାରି ରଖିଥିଲେ ପ୍ରଫେସର ଧ୍ରୁବରାଜ ନାୟକ। ପ୍ରତିବର୍ଷ ଅନ୍ଧାରୀ ପାହାଡ଼ରେ ଏକ ମେଳାର ଆୟୋଜନ କରିବା ସହ ହଜାର ହଜାର ଲୋକଙ୍କୁ ଏକାଠି କରି ବୃକ୍ଷରୋପଣ ପାଇଁ ସଚେତନତା ଅଭିଯାନ ଚଳାଇ ଆସୁଥିଲେ। ଏତେ ଭଲ କାମ କରୁଥିବା ସତ୍ତ୍ୱେ ଶେଷରେ ସାମାନ୍ୟ ମାଛ ମରାକୁ କେନ୍ଦ୍ର କରି ଧ୍ରୁବରାଜକୁ ହତ୍ୟା କରିବାକୁ ବି ପଛାଇ ନଥିଲା ଅଭିଯୁକ୍ତ।
ରମିତ ଧୁରୁଆ ଥରେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେଇଦିନ ମାରିଦେବୁ ବୋଲିକିରି ଧମକ ଦେଇଥିଲେ ମୋତେ। ସେମାନେ ସେ ତିନିଟା ଯାକ ମାରିବା ପାଇଁ ଧମକ ଦେଇଥିଲେ ଆଉ ମୋ ଉପରେ ଆକ୍ରମଣ କରିଥିଲେ ସେଦିନ।
ଧମକ ଦେଇଥିଲେ ଆଜ୍ଞା, ଆଉ ଏଇ ରାସ୍ତାରେ ଆସିଲେ ତାକୁ ମାରିଦେବୁ, ଆଉ ନହେଲେ ତା ମାଛ ଯାହା ଅଛି ତା ପଏଜନ୍ ଦେଇ ବିଷ ଦେଇ ମାରିଦେବୁ ବୋଲି ଧମକ ଚମକ ଦେଇକିରି କହିଥିଲେ ଆଜ୍ଞା। ମୋର ସାମ୍ନାରେ କହିଥିଲେ, ମୋର ଘର ସାମ୍ନାରେ ସେ ପିଲା କହିଥିଲା ରମିତ।
ଜଣେ ଶିକ୍ଷାବିତ୍, ସମାଜସେବୀ, ଜଙ୍ଗଲ ପ୍ରେମୀ ଏବଂ ମଦ ବିରୋଧୀ ଆନ୍ଦୋଳନର ପ୍ରବକ୍ତା ଭାବେ ସାରା ଅଞ୍ଚଳରେ ବେଶ ଆଦର ସାଉଁଟିଥିବା ପ୍ରଫେସର ଧ୍ରୁବରାଜକୁ ସାମାନ୍ୟ ମାଛମରାକୁ କେନ୍ଦ୍ର କରି ଅଭିଯୁକ୍ତ ଯେ ଏମିତି ହତ୍ୟା କରିବ ସେ କଥା କେହି ବି କଳ୍ପନା କରିପାରୁନାହାନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।